କେନ୍ଦୁଝର ଜିଲ୍ଲା ସାହାରପଡ଼ା ବନବିଭାଗ ଅନ୍ତର୍ଗତ ଫୁଲପଡ଼ିଆ ଗାଁରେ 25 ଟିକିଆ ହାତୀପଲଙ୍କ ଉପଦ୍ରବରେ ଲୋକେ ଆତଙ୍କିତ। ଏହି 25ଟି ହାତୀ ନରେନ୍ଦ୍ର ନାୟକ, ଲୁଲୁ ନାୟକ, ବନମାଳୀ ନାୟକ, କମଳାକାନ୍ତ ନାୟକଙ୍କ ଘର କାନ୍ଥ ଭାଙ୍ଗି ଦେଇ ଧାନ ଚାଉଳ ଖାଇବା ସହ ବହୁ ଜିନିଷ ନଷ୍ଟ କରିଛନ୍ତି। ଆହୁରି ମଧ୍ୟ ଏହି ହାତୀପଲ ଚାଷ ଜମିକୁ ଖାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାମ ଆମିନା ନାୟକ, ଆମର ଗାଁ ହେଲା ଫୁଲପାହାଡ଼ି। ହଁ, ହାତୀ ଆସିଥିଲେ ଆଉ ସେଇ ପାଖରେ ସଁ ସଁ କଲେ ବେଳେ ମୋ ସ୍ୱାମୀ ଥିଲେ, କହିଲେ ହାତୀ ଆସିଗଲେ, ହାତୀ ଆସିଗଲେ। ସେଇଠି କହିଲେ ଆଉ ଚାଲ ପଲଙ୍କ ତଳେ ଢୁକିଯିବା। ପଲଙ୍କ ତଳେ ଢୁକିଗଲୁ ଚାରି ପାଞ୍ଚ ଛୁଆ। ତାପରେ ଏଇଠିକି ଆସିଗଲେ। ଆସିଗଲେ ଯେମିତି ଏଇଟା ଭାଙ୍ଗିଦେଲେ, ଏଇଟା ଭାଙ୍ଗିଦେଲେ, ଆଉ ତାପରେ ଏଇଠି ଆସିକରି ସଁ ସଁ କଲେ। ଆମେ କୁଆଡ଼େ ଯିବୁ? ରାଷ୍ଟ୍ରବାଲା ଆସିକରି କ୍ଷତି ନାହିଁ, ଗଏ ନାହିଁ, ଗନେଇ ନାହିଁ। ତାପରେ ହେଉଛି ବାଣ ଫୁଟେଇନି ଦୁଇଟା, ତାପରେ ଯାଇ ଯାଇଛନ୍ତି। ଦୁଇ ବାଟ ଲୋକ ଛିଡ଼ା ହେଲେ ଆମେ ଘରୁ ବାହାରିନୁ, ବାହାରିକିନା ସେଇଠି ଯାଇକରି ଛିଡ଼ା ହେନୁ। ତାପରେ ଗାଡ଼ି ପାଖରେ ହେଇଛି ପରା। ଆମର ଛେଳି ଥିଲେ, ଆମର କୁକୁଡ଼ା ଥିଲେ, ଆମର ଏଇ ଘର ଧାନ ଚାଉଳ କ୍ଷତି ହେଇଛି। ଆଉ ମୋର ସେଥିରେ ଆମର ଛୁଆ ପିଲାକୁ ସେମାନେ ଇଏ କରିବେ।
କାନ୍ତ ନାୟକ ଯେଉଁ ଆଜି ରାତିରେ ଆମ ଗାଁକୁ ଏ 25ଟା ହାତୀ ଆସି ଫୁଲପାହାଡ଼ି ଗ୍ରାମର ଆମେ 25ଟା ହାତୀ ଆସିକରି ଆମର ଯେଉଁ ଏପଟ ସେପଟ କରିଦେଲେ ଆମର ଏ ସବୁଜ ବାହିନୀ ଭାଇମାନେ। ଆଉ ତା ବାଦରେ ତାଙ୍କର ସାଥିରେ ଯେଉଁ ଥିଲେ ଗାଡ଼ି ଆଣିକରି ଗାଡ଼ି ସେମାନେ ବୁଲେଇଲେ, ସେ ବୋଇତାଳୁ ଗୁଡ଼ାକୁ ଛାଡ଼ିଲେ ନାହିଁ। ବାଦରେ ଆମ ଘର ପଟେ ସେମାନେ ମୁହେଇଲେ। ଘର ପଟେ ଯେତେବେଳେ ମୁହେଇଲେ ଆମ ଆଉ ସେମାନେ କୁଆଡ଼େ ଯିବେ? ବାଧ୍ୟ ହୋଇକରି ସେମାନେ ଆମ ଘର ପାଖରେ ଜଗିଥାନ୍ତେ ଯଦି ସେମାନେ ତାଙ୍କ ରାସ୍ତା ଦେଇକରି ପଳେଇଥାନ୍ତେ। କିଛି ଘର ଭାଙ୍ଗିଛନ୍ତି, କିଛି ଯାହା ଥିଲା ନଷ୍ଟ କରିଛନ୍ତି। ଆମେ ଚାହୁଁଛୁ ଆମର ଯେଉଁ କ୍ଷୟକ୍ଷତି ହେଇଛି ବାଦରେ ଆମେ ଆଉ ଆମର ଯେଉଁ ସେ ଘରଟା ଯେଉଁ ହେଇଥିଲା ସେ ଘରର କିଛି କିଛି ମିଳନ୍ତା ହେଲେ ଆମେ ସେ ଘରଟା ରିପେୟାରିଂ କରିକରି ଆମେ ସେ ଘରେ ପୁଣି ରୁହନ୍ତୁ।
ଏନେଇ ଗାଁ ଲୋକେ ସାହାରପଡ଼ା ବନବିଭାଗ ଅଧିକାରୀ ମୋହିନୀ ମହାନ୍ତିଙ୍କୁ ଫୋନ୍ କରିବାରୁ ସେ ଯୋଗାଯୋଗ ବିଚ୍ଛିନ୍ନ କରିଦେଇଛନ୍ତି। ହାତୀ ଆତଙ୍କରୁ ଗାଁକୁ ରକ୍ଷା କରିବାକୁ ଗ୍ରାମବାସୀ ପ୍ରଶାସନକୁ ନିବେଦନ କରିଛନ୍ତି।
ମୋ ନାଁ ଦମୟନ୍ତୀ ନାୟକ।
ଘର?
ଘର ଭାଙ୍ଗିଛି ରାତି 2ଟା ବେଳକୁ।
ଭାଙ୍ଗିବା ଭିତରେ?
ଭାଙ୍ଗିବା ଭିତରେ ଧାନ ଗୋଟେ ବସ୍ତା ଖାଇଛି ଆଉ ଜରି ଗୋଟେ ଥିଲେ ଯେ ସେମାନେ ତ କିଛି କହିଲେ ନାହିଁ ନା ଫଟୋ ଉଠେଇକିନା ନା ନେଇକିନା ପଳେଇଲେ, କିଛି କହୁନାହାନ୍ତି।
କ'ଣ ଚାହୁଁଛ ତାହେଲେ କ'ଣ?
କ୍ଷତିପୂରଣ ଆମକୁ ନିହାତି ସାହାଯ୍ୟ ଆଉ।
ନାୟକ, ମୋ ଘର ଫୁଲପାହାଡ଼ି। ଆଉ ମୋର ହାତୀମାନେ ସବୁ ମୋ ଘର ଭାଙ୍ଗି ଦେଇଛନ୍ତି। ଆଉ ଯେତେ ମୋ ଘର ଧାନ ଚାଉଳ ବାଡ଼ି ବଗିଚା ସବୁ ନଷ୍ଟ କରିଦେଇଛନ୍ତି। ଡ୍ରେସିଂ ଆଇନା ଆଲାଣା ଘର ଭାଙ୍ଗି ଦେଇଛନ୍ତି। ମୁଁ ଜଣେ ଗରିବ ଘର, ଗରିବ ଲୋକ। ମୋର ସରକାର ମୋର କ୍ଷୟକ୍ଷତି ପୂରଣ କରୁ, ଆଉ ଏତିକି ମୁଁ ସରକାରକୁ ନିବେଦନ କରୁଛି। ମୋର ଆଶା ମୋର ପୂରଣ କରନ୍ତୁ।
ପାଟନାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।